अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୋତେ ଲାଗୁଛି ମୋ ଭାଗ୍ୟ ଯେମିତି ମୋତେ ବାଟ କଢ଼େଇ ଆଣିଛି। ମୁଁ ଯେବେ ଜନ୍ମ ହେଲି, ସେବେ ମୋ ବାବା ମା ମୋ ନାଁ ଲକ୍ଷ୍ମୀ ରଖିଥିଲେ। ଟିକେ ବଡ଼ ହେଲି ତ ସମସ୍ତେ ମୋତେ କହିଲେ ଯେ ମୁଁ ସୌଭାଗ୍ୟବତୀ, ମୋ ମୁହଁ ଚାହିଁଲେ କାଳେ ସମସ୍ତଙ୍କ ଦିନ ଭଲରେ କଟେ। ଏକଥା ଶୁଣି ମୋତେ ବି ବହୁତ ଖୁସି ଲାଗୁଥିଲା। ଆଉ ମୁଁ ଯେବେ ବଡ଼ ହେଲି, ସବୁ ଝିଅଙ୍କ ପରି ମୁଁ ବି ଏମିତି ଗୋଟେ ମଣିଷକୁ ଖୋଜୁଥିଲି, ଯାହା ମୁହଁ ଦେଖି ମୁଁ ମୋର ସବୁ ଦୁଃଖ ଭୁଲିଯିବି, ଯିଏ ମୋତେ ସ୍ୱପ୍ନ ଦେଖିବାକୁ ବାଧ୍ୟ କରିବ। ସେ ଜାଣତରେ ହଉ କି ଅଜାଣତରେ, ମନ ତ ଏମିତି ମଣିଷଟି ହିଁ ଖୋଜୁଥିଲା। ହେଲେ କାହିଁକି କେଜାଣି ସେ ମିଳୁନଥିଲା। ଦିନେ ମୋ ବାବା ମା ବି ମୋତେ ଛାଡ଼ି ଚାଲିଗଲେ। ସମ୍ପର୍କର ତ ରୂପ ହିଁ ବଦଳିଗଲା, ଆଉ ମୋ ସ୍ୱପ୍ନ କେଜାଣି କୋଉଠି ହଜିଗଲା। କିନ୍ତୁ ଦିନେ ଇଏ ଦେଖା ହେଲେ। ମୁଁ ଉଜୁଡ଼ି ଯାଇଥିବା ସ୍ୱପ୍ନର କ୍ଷେତରେ ପ୍ରଥମ ବର୍ଷା ହେଲା। ତାଙ୍କ ଆଖିରେ ଯେବେ ମୁଁ ପ୍ରଥମେ ନିଜକୁ ଦେଖିଲି, ସେବେ ମୋତେ ଲାଗିଲା ଯେ ମୁଁ ବହୁତ ସୁନ୍ଦର। ତାଙ୍କ କଥା ଶୁଣି ମୋତେ ଅନୁଭବ ହେଲା ଯେ ମୁଁ ବହୁତ ଭଲ। ତାଙ୍କ ସହିତ ମିଶିବା ପରେ ମୋତେ ଲାଗିଲା ଯେମିତି ମୁଁ ନିଜକୁ ପୁଣି ଥରେ ଖୋଜି ପାଇଲି। ଆଜି ଆମ ବାହାଘରର ସଙ୍ଗୀତ ଉତ୍ସବ, କିନ୍ତୁ ମୁଁ ଝିଅଟେ ସମସ୍ତଙ୍କ ସାମ୍ନାରେ ମୋ ମନ କଥା ଖୋଲି କହିପାରେନି। ହେଲେ ମୋ ମା କହିଥିଲା, କେବେ କେବେ ମନ କଥା ମନରେ ନ ରଖି ଓଠ ଖୋଲି କହିଦେବା ଉଚିତ। ଆଉ ସେଇଥିପାଇଁ ମୁଁ ଆପଣଙ୍କୁ କିଛି କହିବାକୁ ଚାହୁଁଛି। ଗୋଟେ ଝିଅ ପାଇଁ ତାର ପ୍ରଥମ ହିରୋ ତା ବାବା ହେଇଥାନ୍ତି, ଆଉ ଦ୍ୱିତୀୟ ହିରୋ ଭଗବାନ, ଆଉ ତା ଜୀବନର ତୃତୀୟ ହିରୋ ସେ ତାକୁ ମାନେ ଯାହା ଭିତରେ ସେ ତା ପ୍ରଥମ ଆଉ ଦ୍ୱିତୀୟ ହିରୋକୁ ଖୋଜି ପାଇଥାଏ। ଆଉ ମୋ ପାଇଁ ସେ ହିରୋ ହେଉଛନ୍ତି ଆପଣ, କେବଳ ଆପଣ। ଆପଣ ମୋର ଏଇ ଖାଲି ଆଖିରେ କେଜାଣି କେତେ ସ୍ୱପ୍ନ ଭରି ଦେଇଛନ୍ତି, ଆଉ ସେଇ ସବୁ ସ୍ୱପ୍ନକୁ ମୁଁ ଆପଣଙ୍କ ସହିତ ପୂରା କରିବାକୁ ଚାହେଁ। ଏ ଜୀବନର ବାଟ ମୁଁ ଆପଣଙ୍କ ହାତ ଧରି ଚାଲିବାକୁ ଚାହେଁ। ସୁଖ ବେଳେ ଆପଣଙ୍କ ପଛରେ ଆଉ ଦୁଃଖ ବେଳେ ଆପଣଙ୍କର ଆଗରେ ଚାଲିବାକୁ ଚାହେଁ। ମୁଁ ଜାଣେ ଆପଣ ଏଇ ବାଟରେ ମୋ ହାତ କେବେ ବି ଛାଡ଼ିବେନି। ଯେମିତି ମେଘ ବିନା ଶ୍ରାବଣର ମାନେ ନାହିଁ, ରଙ୍ଗ ବିନା ଫଗୁଣର ମାନେ ନାହିଁ, ମୋ ପାଇଁ ଠିକ୍ ସେମିତି ଆପଣଙ୍କ ବିନା ମୋର ଥିବା ନଥିବା କିଛି ବି ମାନେ ନାହିଁ।
ଆଜିର ଏଇ ସଙ୍ଗୀତ କାର୍ଯ୍ୟକ୍ରମ ମୋତେ ବହୁତ ଭଲ ଲାଗିଲା।
ଆଉ ତୋର କେଇପଦ କଥା ମୋ ମନକୁ ଛୁଇଁଲା ରେ ମା। ମଣିଷର କଥା ମନର ଆଇନା ହେଇଥାଏ, ଆଉ ତୁ ଯାହା କହିଲୁ ସେଥିରୁ ଜଣାପଡ଼ିଲା ଯେ ତୁ ବହୁତ ନିର୍ମଳ ଆଉ ତୋ ମନ ବି ନିର୍ମଳ।
ମାୟାଧର ବାବୁ, କାଲିଠୁ ହଳଦୀର ବିଧି ଆରମ୍ଭ ହେଇଯିବ, ଆଉ ଦିନ କେଇଟାରେ ଆପଣ ଆମ ସମୁଦି ହେଇଯିବେ।
ଆମେ ଆମ ଝିଅ ବାହାଘରରେ କିଛି ଅଭାବ ରଖିବୁନି। ଆମର ସାଧ୍ୟ ମତେ ଆପଣଙ୍କ ସମ୍ମାନ ଅନୁଯାୟୀ ଆମେ ସବୁ କିଛି ଆୟୋଜନ କରିବୁ।
ହଁ, ଭାଇ ଏକଦମ ଠିକ୍ କହିଛନ୍ତି। ଆଜି ଭଳି କାଲି ବି ସବୁ ଭଲରେ ଭଲରେ ହେଇଯାଉ। ଆଉ ଭଗବାନ ପାଖରେ ପ୍ରାର୍ଥନା କରୁଛି ବାହାଘର ବି ସୁରୁଖୁରୁରେ ହେଇଯାଉ।
ତୁ ଖୁସି ତ ମା?
ବାବା, ବାବା, ତମେ ଆସିଛ?
କି କଥା କହୁଛୁ? ଆରେ ତୋର ବାହାଘର ହବ ଆଜି, ତୋର ହଳଦୀ, ଆଉ ମୁଁ ଆସିବିନି?
ବାବା, ତମେ ଆସିଲ, ମା କାଇଁ?
ଆରେ ଆଜି ତୋର ହଳଦୀ ବିଧି ନା, ତୋ ମାର ଗୋଡ଼ କ'ଣ ତଳେ ଲାଗୁଛି? ସେ ଗାଁ ସାରାର ସ୍ତ୍ରୀ ଲୋକଙ୍କୁ ଜମା କରି କ'ଣ ନା କ'ଣ ଗୋଟେ କାମ କରୁଛି। କାଲି ଭଳିଆ ଲାଗୁଛି, ଏଡ଼ିକି ଟିକେଟେ ହେଇଥିଲୁ ତୁ। ଏ କୋଳରେ ଶୁଆଇ ତତେ ମୁଁ ସେ ପରିରାଇଜର ରାଜକୁମାର ଗପ ଶୁଣାଉଥିଲି, ଆଉ ଆଜି ସତରେ ତୋର ରାଜକୁମାର ଆସୁଛନ୍ତି ତତେ ନେବା ପାଇଁ। ଆଉ 2 ଦିନ ତାପରେ ତୁ ବୋହୂ ବେଶ ସାଜି ପାଲିଙ୍କିରେ ବସି ତାର ହାତକୁ ଧରି ତା ଘରକୁ ଚାଲିଯିବୁ ନାହିଁ?
ବାବା, ତମେ କାନ୍ଦୁଛ?
ମୁଁ କାନ୍ଦୁଛି? ଆରେ ନାଇଁ ତ, କିଏ କହିଲା ମୁଁ କାନ୍ଦୁଛି ବୋଲି? ଆରେ ଏଇଟା ତ ଖୁସିର ଲୁହ। ମୁଁ ବହୁତ ଖୁସି ନା। ଏକରେ ତତେ ତୋ ସ୍ୱପ୍ନର ରାଜକୁମାର ମିଳିଯାଇଛି, ତୋ ମନର ମଣିଷ ମିଳିଯାଇଛି, ଆଉ ମତେ ଏ ଦୁନିଆର ସବୁଠୁ ବଡ଼ ଦାନ କରିବାକୁ ମିଳିଛି, କନ୍ୟାଦାନ। ଚାଲ ଚାଲ ଚାଲ, ସିଆଡ଼େ ଯିବା, ତତେ ସମସ୍ତେ ଅପେକ୍ଷା କରିଛନ୍ତି।
ବାବା, ଆଉ ଟିକେ ଶୋଇବି।
କି କଥା କହୁଛୁ ରେ ମା? ସିଆଡ଼େ ତୋର ସ୍ୱପ୍ନ ସତ ହେବାକୁ ଯାଉଛି, ତୁ କହୁଛୁ ଆଉ ଟିକେ ଶୋଇବୁ। ଚାଲ।
ଅପା, ଅପା, ତୁ ଏଯାଏଁ ରେଡି ହେଇନୁ? ଶୀଘ୍ର ରେଡି ହେଇକି ବାହାରକୁ ଆସେ। ଦେଖିବୁ ଆସେ, କାକା ଆଉ ମାମୁଁ ତା ହଳଦୀ ବିଧିକୁ କେମିତି ସଜେଇଛନ୍ତି। ତାକୁ ଦେଖିକି ତୋ ଆଖି ପୁରା ଖୁସି ହେଇଯିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।